ଜିଲ୍ଲା ଅତାବିରା ଏନ୍ଏସି ସ୍ଥିତ ଜନକଲ୍ୟାଣ ମଣ୍ଡପ ପରିସରରୁ ବିଜୁ ଜନତା ଦଳର ଅତାବିରା ନିର୍ବାଚନ ମଣ୍ଡଳୀ ସ୍ତରୀୟ 23ତମ ବିଜୁ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସ୍ୱର୍ଗତ କଳିଙ୍ଗ ସମ୍ରାଟ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭା ପୂର୍ବରୁ ପ୍ରାରମ୍ଭିକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଏଥିରେ ଲମ୍ବୋଦର ମଲ୍ଲିକ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ପ୍ରଭାତ ଆଦିତ୍ୟ ମିଶ୍ର ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷା ରୀତା ସାହୁ, ଏନ୍ଏସି ଅଧ୍ୟକ୍ଷା ଦୀପାଞ୍ଜଳି ଧାରାସାଗର, ଏନ୍ଏସି ସଭାପତି ସିଦ୍ଧାର୍ଥ ଶଙ୍କର ପଣ୍ଡା, ମାର୍ଫେଡ ଅଧ୍ୟକ୍ଷ ବିଭୁଦତ୍ତ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୁଣମଣି କର୍ମୀ, ଭେଡ଼େନ ବ୍ଲକ ସଭାପତି ହରିଶଙ୍କର ବେହେରା, ଭେଡ଼େନ ବ୍ଲକ ଅଧ୍ୟକ୍ଷ ଡୋଳାମଣି କ୍ଷେତି, ଜିଲ୍ଲା ପରିଷଦ ସଦସ୍ୟ ସୁବାସ ହୋତା, ଜିଲ୍ଲା ପରିଷଦ ସଦସ୍ୟ ମୀରା ବଘାର, ବରିଷ୍ଠ ସଭ୍ୟ କୁଳ ପ୍ରଧାନ ଓ ଉତ୍କୁଳ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜୁବାବୁଙ୍କ ଜୀବନୀ ପାଠ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଉପରେ ବିଶେଷ ଆଲୋଚନା ହୋଇଥିଲା। ଆଜିର ଏହି ପ୍ରତିଷ୍ଠା ଦିବସ ଅବସରରେ ଅତାବିରା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜୁ କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଟଙ୍କଧର ଦାସ, ଜିତେନ୍ଦ୍ର ଦାସ, ଆଶିଷ ହୋତା ପ୍ରମୁଖ ସହଯୋଗୀ ରହିଥିଲେ।
ଶଙ୍କର ବେହେରା, ଭେଡ଼େନ ବ୍ଲକ।
ବରଗଡ଼ରୁ ବଳରାମ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି 23ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଅତାବିରା ରାମଚଣ୍ଡୀ କଲ୍ୟାଣ ମଣ୍ଡପଠାରେ ପାଳିତ ହେଉଛି। ଆଜି ଅତାବିରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରୁ ବିଜୁ ଜନତା ଦଳର କର୍ମୀମାନେ, ମା ମାଉସୀମାନେ, ଗୁରୁଜନମାନେ ସମସ୍ତେ ଉପସ୍ଥିତ ହେଇଛୁ ଏବଂ ଆଜି 23ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅତାବିରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପାଳିତ ହେବାକୁ ଯାଉଛେ। 1997 ମସିହା ଡିସେମ୍ବର 26 ତାରିଖ ଦିନ ବିଜୁ ଜନତା ଦଳ ଜନ୍ମଲାଭ କରିଥିଲା। ପ୍ରବାଦ ପୁରୁଷ ବିଜୁବାବୁଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଭାପତିତ୍ୱରେ ବିଜୁ ଜନତା ଦଳ ପ୍ରତିଷ୍ଠିତ ହୋଇକରି ଆଜି 21 ବର୍ଷ ହେଲା ଓଡ଼ିଶାର ଶାସନ କ୍ଷମତା ବିଜୁ ଜନତା ଦଳ ହାତରେ ଅଛି ଏବଂ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରତ୍ୟେକ କ୍ଷେତ୍ରରେ ସମଗ୍ର ଓଡ଼ିଶାକେ ବିକଶିତ କରବାର୍ ଲାଗି ଚେଷ୍ଟା କରୁଛନ୍।